ଜଗନ୍ନାଥଙ୍କ ନିଜ ଝିଅ। ମୁଁ ତ ଆଜି ବହୁତ ଖୁସି ଯେ ଜଗନ୍ନାଥଙ୍କର ମୁଁ ଜଣେ ବହୁତ ବଡ଼ ଭକ୍ତ। ଆଜି ଝିଅକୁ ଏ ଚେହେରାରେ, ଏ ଆଜି ଯେଉଁ ଜଗନ୍ନାଥଙ୍କର ଥିଲା ନବକଳେବର, ମୋ ଆଖିରେ ଆଜି ଲୁହ ଗଡ଼ି ପଡ଼ିଛି। ମୁଁ ଅତି ଆନନ୍ଦିତ ଆଜି, ଆନନ୍ଦରେ ବିଭୋର ମୁଁ ଆଜି। ଭାରି ଭଲ ଲାଗିଲା ଆଜି। ଏ ତ ମୁଁ ଜଗନ୍ନାଥଙ୍କ ପାଖରେ ଆଜି ଥିଲି, ଗତ 3 ଘଣ୍ଟା ମୁଁ ଜଗନ୍ନାଥଙ୍କ ପାଖରେ ଥିଲି। ମୁଁ ତାଙ୍କର ଅତି ନିଜର ହେଇକି ଆଜି ଭାବୁଥିଲି ଯେ କି ସୁନ୍ଦର ଜଗନ୍ନାଥଙ୍କର, କିଏ କ୍ଷତି କରିବ ତାକୁ, କିଏ ପୋଡ଼ିବ, କିଏ ତାଙ୍କୁ ପାଣିରେ ବୁଡ଼େଇବ, ସେ ତ ଅନନ୍ତ, ଅନାଦି ଅନନ୍ତ। ତେଣୁ ଅତି ସୁନ୍ଦର ଆଜି ପିକ୍ଚରଟି ଲାଗିଲା, ବହୁତ ଭଲ ମୁଁ ଅନୁଭବ କଲି। ଯାଇ ହଉ, ଦର୍ଶକମାନେ ଦେଖନ୍ତୁ ଏବଂ ସମସ୍ତେ ଆନନ୍ଦ ନିଅନ୍ତୁ। ଜଗନ୍ନାଥ ଭକ୍ତମାନେ ଏଇ ପିକ୍ଚର ଦେଖି ଆନନ୍ଦ ନିଅନ୍ତୁ, ବହୁତ ଭଲ ଲାଗିବ।
ଝିଅ ବିଷୟରେ ପଚାରିଲି, ଆପଣ ତ ଜମା କହିଲେନି। ଆପଣଙ୍କୁ
ଝିଅ ମୋର ନୁହେଁ, ସିଏ ଜଗନ୍ନାଥଙ୍କର ଝିଅ। ତେଣୁ ଜଗନ୍ନାଥ ଯାହା ଚାହିଁବେ ସେ ସେଇଆ କରିବ, ମୋର କିଛି ଅବଦାନ ନାହିଁ। ମୁଁ ତ ଜଗନ୍ନାଥଙ୍କୁ ତାକୁ ଛାଡ଼ି ଦେଇଛି, ପ୍ରଭୁ ତମ ଇଚ୍ଛା ଯାହା ପୂରଣ ହେଉ। ତେଣୁ ମୋର କେହି ଝିଅ ନୁହେଁ।
ମାର୍କେଟ ଯାଆନ୍ତି, ଜଣାଯାଏ ଯେ ଇଏ ଆଙ୍କ ଝିଅ।
ଆଜ୍ଞା। ଆଜ୍ଞା।
ଯେତେବେଳେ ଆପଣ ଅଲଗା ଫିଲ୍ମକୁ ଆସନ୍ତି, ଆପଣ ଠିଆ ହୁଅନ୍ତି ଆଉ ଝିଅ ବାଇକ୍ ଦିଏ, ଆପଣଙ୍କୁ ସେତେବେଳେ କେହି ଚିହ୍ନି ପାରନ୍ତିନି।
ନା ନା, ତେଣୁ ମୁଁ ସେଥିପାଇଁ କହିଲି, ମୁଁ କେବେ ନିଜ ଝିଅ ବୋଲି ଭାବେନି, ସେ ଜଗନ୍ନାଥଙ୍କ ଝିଅ। ସିଏ ବି ଜଗନ୍ନାଥଙ୍କୁ ବହୁତ ଭଲ ପାଏ, ବହୁତ ଭକ୍ତି କରେ। ତେଣୁ ଜଗନ୍ନାଥଙ୍କୁ ଭଲରେ ରଖିଛନ୍ତି, ନିଶ୍ଚୟ ଆଗକୁ ବଢ଼ିବ, ବହୁତ ଆଗକୁ ବଢ଼ିବ, ବହୁତ ଉନ୍ନତି କରିବ। ଏତିକି ଭରସା ମୋର ଜଗନ୍ନାଥଙ୍କ ଉପରେ ଅଛି।
ଆପଣଙ୍କୁ କହିଥିଲେ ଯେତେବେଳେ ଫିଲ୍ମର ଅଫରଟି ଆସିଥିଲା?
ନା, ମୁଁ ସେସବୁ ଫିଲ୍ମ ବିଷୟରେ କିଛି ନଜର ରଖେ ନା, କିନ୍ତୁ ଦେଖେ ତ ନିଶ୍ଚୟ ପିକ୍ଚର ଫିଲ୍ମଟି ଦେଖେ, ଭଲ ଲାଗିଲେ ଅତି ଖୁସି ହୁଏ। ଆଜି ତ ବହୁତ ଭଲ ଲାଗିଲା। ଆଜି ମୁଁ ରିଅଲି ଗର୍ବିତ, ଆନନ୍ଦିତ ଏବଂ ଗର୍ବିତ, ଯାହା ଏଭଳି ଗୋଟେ ରୋଲ୍ ସେ କରିଛି ଜଗନ୍ନାଥ ସଂସ୍କୃତି ଉପରେ, ଜଗନ୍ନାଥଙ୍କ ନବକଳେବର ଉପରେ। ଅତି ଆନନ୍ଦିତ, ଅତି ବଢ଼ିଆ ହେଇଛି ଆଜି ପିକ୍ଚରଟି, ଭଲ ଲାଗେ, ସମସ୍ତେ ଦେଖିବେ।
ଘରକୁ ଗଲେ କ'ଣ ପ୍ରଶଂସା କରିବେ ନା?
ନା, ଆଜି ତ ନିଶ୍ଚୟ ପ୍ରଶଂସା କରିବି ଆଜି ମୁଁ, ତୁ ଜଗନ୍ନାଥଙ୍କ ନିଜ ଝିଅ। Thank you, thank you. ମୁଁ ତ ଆଜି ବହୁତ ଖୁସି ଯେ ଜଗନ୍ନାଥଙ୍କର ମୁଁ ଜଣେ ବହୁତ ବଡ଼ ଭକ୍ତ। ଆଜି ଝିଅକୁ ଏ ଚେହେରାରେ, ଏ ଆଜି ଯେଉଁ ଜଗନ୍ନାଥଙ୍କର ଥିଲା ନବକଳେବର, ମୋ ଆଖିରେ ଆଜି ଲୁହ ଗଡ଼ି ପଡ଼ିଛି। ମୁଁ ଅତି ଆନନ୍ଦିତ ଆଜି, ଆନନ୍ଦରେ ବିଭୋର ମୁଁ ଆଜି। ଭାରି ଭଲ ଲାଗିଲା ଆଜି।
ଖୁସି କାହିଁକି?
ଏ ତ ମୁଁ ଜଗନ୍ନାଥଙ୍କ ପାଖରେ ଆଜି ଥିଲି, ଗତ 3 ଘଣ୍ଟା ମୁଁ ଜଗନ୍ନାଥଙ୍କ ପାଖରେ ଥିଲି। ମୁଁ ତାଙ୍କର ଅତି ନିଜର ହେଇକି ଆଜି ଭାବୁଥିଲି ଯେ କି ସୁନ୍ଦର ଜଗନ୍ନାଥଙ୍କର, କିଏ କ୍ଷତି କରିବ ତାକୁ, କିଏ ପୋଡ଼ିବ, କିଏ ତାଙ୍କୁ ପାଣିରେ ବୁଡ଼େଇବ, ସେ ତ ଅନନ୍ତ, ଅନାଦି ଅନନ୍ତ। ତେଣୁ ଅତି ସୁନ୍ଦର ଆଜି ପିକ୍ଚରଟି ଲାଗିଲା, ବହୁତ ଭଲ ମୁଁ ଅନୁଭବ କଲି। ଯାଇ ହଉ, ଦର୍ଶକମାନେ ଦେଖନ୍ତୁ ଏବଂ ସମସ୍ତେ ଆନନ୍ଦ ନିଅନ୍ତୁ। ଜଗନ୍ନାଥ ଭକ୍ତମାନେ ଏଇ ପିକ୍ଚର ଦେଖି ଆନନ୍ଦ ନିଅନ୍ତୁ, ବହୁତ ଭଲ ଲାଗିବ।
ଝିଅ ବିଷୟରେ ପଚାରିଲି, ଆପଣ ତ ଜମା କହିଲେନି। ଆପଣଙ୍କୁ
ଝିଅ ମୋର ନୁହେଁ, ସିଏ ଜଗନ୍ନାଥଙ୍କର ଝିଅ। ତେଣୁ ଜଗନ୍ନାଥ ଯାହା ଚାହିଁବେ ସେ ସେଇଆ କରିବ, ମୋର କିଛି ଅବଦାନ ନାହିଁ। ମୁଁ ତ ଜଗନ୍ନାଥଙ୍କୁ ତାକୁ ଛାଡ଼ି ଦେଇଛି, ପ୍ରଭୁ ତମ ଇଚ୍ଛା ଯାହା ପୂରଣ ହେଉ। ତେଣୁ ମୋର କେହି ଝିଅ ନୁହେଁ।
ମାର୍କେଟ ଯାଆନ୍ତି, ଜଣାଯାଏ ଯେ ଇଏ ଆଙ୍କ ଝିଅ।
ଆଜ୍ଞା। ଆଜ୍ଞା।
ଯେତେବେଳେ ଆପଣ ଅଲଗା ଫିଲ୍ମକୁ ଆସନ୍ତି, ଆପଣ ଠିଆ ହୁଅନ୍ତି ଆଉ ଝିଅ ବାଇକ୍ ଦିଏ, ଆପଣଙ୍କୁ ସେତେବେଳେ କେହି ଚିହ୍ନି ପାରନ୍ତିନି।
ନା ନା, ତେଣୁ ମୁଁ ସେଥିପାଇଁ କହିଲି, ମୁଁ କେବେ ନିଜ ଝିଅ ବୋଲି ଭାବେନି, ସେ ଜଗନ୍ନାଥଙ୍କ ଝିଅ। ସିଏ ବି ଜଗନ୍ନାଥଙ୍କୁ ବହୁତ ଭଲ ପାଏ, ବହୁତ ଭକ୍ତି କରେ। ତେଣୁ ଜଗନ୍ନାଥଙ୍କୁ ଭଲରେ ରଖିଛନ୍ତି, ନିଶ୍ଚୟ ଆଗକୁ ବଢ଼ିବ, ବହୁତ ଆଗକୁ ବଢ଼ିବ, ବହୁତ ଉନ୍ନତି କରିବ। ଏତିକି ଭରସା ମୋର ଜଗନ୍ନାଥଙ୍କ ଉପରେ ଅଛି।
ଆପଣଙ୍କୁ କହିଥିଲେ ଯେତେବେଳେ ଫିଲ୍ମର ଅଫରଟି ଆସିଥିଲା?
ନା, ମୁଁ ସେସବୁ ଫିଲ୍ମ ବିଷୟରେ କିଛି ନଜର ରଖେ ନା, କିନ୍ତୁ ଦେଖେ ତ ନିଶ୍ଚୟ ପିକ୍ଚର ଫିଲ୍ମଟି ଦେଖେ, ଭଲ ଲାଗିଲେ ଅତି ଖୁସି ହୁଏ। ଆଜି ତ ବହୁତ ଭଲ ଲାଗିଲା। ଆଜି ମୁଁ ରିଅଲି ଗର୍ବିତ, ଆନନ୍ଦିତ ଏବଂ ଗର୍ବିତ, ଯାହା ଏଭଳି ଗୋଟେ ରୋଲ୍ ସେ କରିଛି ଜଗନ୍ନାଥ ସଂସ୍କୃତି ଉପରେ, ଜଗନ୍ନାଥଙ୍କ ନବକଳେବର ଉପରେ। ଅତି ଆନନ୍ଦିତ, ଅତି ବଢ଼ିଆ ହେଇଛି ଆଜି ପିକ୍ଚରଟି, ଭଲ ଲାଗେ, ସମସ୍ତେ ଦେଖିବେ।
ଘରକୁ ଗଲେ କ'ଣ ପ୍ରଶଂସା କରିବେ ନା?
ନା, ଆଜି ତ ନିଶ୍ଚୟ ପ୍ରଶଂସା କରିବି ଆଜି ମୁଁ, ତୁ ଜଗନ୍ନାଥଙ୍କ ନିଜ ଝିଅ। Thank you, thank you.